ଆମେରିକାରୁ ଆସିକି ଦେହ ମୋର ପ୍ରବଳ ଦରଜ। ଭାବିଲି ସେ ଗୌରବ ଡାକିକି ଆଇଲି, ଗୋଟେ ଗୋଟେ ବ୍ୟାଗ୍ ମାରିଦେବ ବୋଲି। କୁଆଡ଼େ ଗଲା ଏ ଗୌରା?
ଏ କାଳୁ ଭାଇ, ଏ ଭାଇ, କେତେବେଳେ ମୋର ଅପେକ୍ଷା କରୁଛ?
କଣ କରିବି ଆଉ, ଏକୁଟିଆ କଣ ପିଇ ହଉଛି କି? ଏ ଗୌରା ଭାଇ, ତୁ କୋଉଠି ଏତେ ସମୟ ଦେଲୁ ଗଲୁ? ସାମ୍ନାରେ ମଦ ଅଛି, ମୁଁ ଅନେକ ବହୁତ ଚାଖଣା ଖାଇଚାଲିଲେ ଖାଲି।
କହନା କହନା ଭାଇ, ଲଙ୍କା ଯାଇଥିଲି ବା, ଦୌଡ଼ି ଦୌଡ଼ି ଗଲି, ଦୌଡ଼ି ଦୌଡ଼ି ଆସିଲି।
ମୋତେ ଡହରା ମାରିଦେଲା, ଡହରାକୁ ଡହରା ମାରିଲା। ବାପ ରହିଯା, ମୁଁ ଆମେରିକାରୁ ଯାଇକି ଆସିଲେ ଅପେକ୍ଷା କରୁଛି ସାଙ୍ଗ ହେଇକି ପିଇବା ବୋଲି, ତୁ ଖାଲି କାଉଲୁ ବାଉଲୁ ହେଇ ଖାଲି ପିଇ ପକଉଛୁ।
ରେ କାଢ ଭାଇ।
ହଁ।
ମୁଁ ଶୁଣିଥିଲି ସାତ ସମୁଦ୍ର ତେର ନଈ ପାର ହେଇକି ଆମେରିକା ଯାଆନ୍ତି, ତୁ କେମିତି ଯାଇଥିଲୁ କିରେ?
ଆଚ୍ଛା, ତୁ ମତେ କହିଲୁ, ତୁ କାହିଁ ଦୌଡ଼ି ଦୌଡ଼ି ଯାଇକି ଲଙ୍କାରୁ ପଳେଇଲୁ ଏତେ ଜଲ୍ଦି?
ତୁ ମତେ ଏତେ କଥା କହନି, ତୁ ଆଗେ କହ, ଏ ମଦ ନା କଣ?
ଆରେ ଆକ୍ଚୁଆଲି କ'ଣ କହିଲୁ, ବହୁତ ଦିନ ହେଲା ମଦ ପିଆ ହେଇନି, ବିରକ୍ତ ଲାଗିଲା। ଭାବିଲି ଟିକେ ମଦ ଦୋକାନ ଆଡ଼େ ବୁଲିବାକୁ ଯାଇଥିଲି, ଆଉ ଦେଖିଲା ବେଳକୁ ପାଖରେ ପଇସା ନାହିଁ। ଚାଖଣା ଦୋକାନୀ ପାଖରୁ 12 ଟଙ୍କା ଦେଇକି, ବିଶ୍ୱାସ କରିବୁନି, ଗୋଟେ ଥମ୍ସଅପ୍ ଆଣିକି ଥୋଇକି ବସିଛି। ମୁଁ କହିଲି ଏକୁଟିଆ କ'ଣ ପିଇବି? ତେଣୁ ଘର ଖାଲି ବୋତଲଟା ଢାଳିକି ମୁଁ ସାଙ୍ଗ ହେଇକି ଗୌରା ଭାଇର ମୋର ଟିକେ ବସିକି ମନ ବୁଝେଇ ଦେବୁ।
ଏରେ କାଢ ଭାଇ, ଭାଇ ଭଳିଆ ସାଙ୍ଗର ଏ ସମ୍ପର୍କକୁ ତୁ ମଦ ନେଇ ଦେଇ, ଥମ୍ସଅପ୍ ଦେଇ ଠକୁଛୁ।
ଆଉ ତୁ କ'ଣ ମୋତେ ମିଛ କହିଲୁନି କି ଯୋଉ ଲଙ୍କା ଯିବା କଥା?
ମୁଁ ତ ଲଙ୍କା କଥା ମିଛ କହିଥିଲି, ତୋ ଭଳିଆ ତ ଠକି ନଥିଲି ନା। ଆରେ ତୁ ମତେ ଗୋଟେ କଥା କହ, ତୁ ତ କାଲି ଥିଲୁ, ଆମେରିକା କେତେବେଳେ ଗଲୁ?
ଆରେ ମୁଁ ସପନ ଦେଖିକି ତୋତେ କହିଲି।
ଏ କାଢ ଭାଇ, ମୁଁ ଶୁଣିଥିଲି ତୁ ଗୋଟେ ପରମ ଡହରା ବୋଲି, ଆଜି ଆଖିରେ ଦେଖିଲି।
ମୁଁ ବି ଶୁଣିଥିଲି ତୁ ଗୋଟେ ପରମ ମିଛୁଆ ବୋଲି, ଆଜି ଆଖିରେ ଦେଖିଲି। କ'ଣ ନ ଦେଖିଲା ଏ ନେତ୍ର। ଆମେ ଯେଭଳି ମଦ ବଦଳରେ ଥମ୍ସଅପ୍ ପିଇ ମନ ବୁଝେଇଦେଲୁ, ଆପଣମାନଙ୍କୁ ବି ଅନୁରୋଧ ଆମର, ଆପଣମାନେ ମଦ ନ ପିଇ ଥମ୍ସଅପ୍ ପିଇ ଆଉ ଚାଖଣା ଖାଇ ମନ ବୁଝେଇ ଦିଅନ୍ତୁ।